ଭବ୍ୟ ସ୍ୱାଗତ କଲା ତାର୍ତସ ଦେଶ। ଏହା ସହ ଲତ୍କିଆ ଦେଶ ମଧ୍ୟ ଅଲ ଜୁଲାନିଙ୍କୁ କରିଛି ସମର୍ଥନ। ବିଶ୍ୱରେ ଏକ ନୂଆ ପରିଚୟ ପାଇବା ଆରମ୍ଭ କଲେଣି ଅଲ ଜୁଲାନି। ସିରିଆର ନୂତନ ରାଷ୍ଟ୍ରପତି ଅଲ ଜୁଲାନିଙ୍କ ବିଦେଶ ଗସ୍ତ ଏବେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ବିରୋଧୀ ଦଳ ନେତା ଭାବେ ଦୀର୍ଘ 50 ବର୍ଷ ପରେ ସେ ସିରିଆର ରାଜଗାଦିରେ ବସିବାର ସୁଯୋଗ ପାଇଛନ୍ତି। ଏହାସହ ତାଙ୍କର ସବୁଠାରୁ ବଡ଼ ଶତ୍ରୁ ବଶର ଅଲ ଅସଦଙ୍କର ପତନ ଘଟିଛି। ତେବେ ବଶର ଅଲ ବର୍ତ୍ତମାନ ରୁଷିଆ ଦେଶରେ ଶରଣ ନେଇଥିବା ବେଳେ ରୁଷିଆରେ ମଧ୍ୟ ଅଲ ଜୁଲାନିଙ୍କ ସ୍ଥିତି ଦେଖିବାକୁ ମିଳୁଛି। କାରଣ ନିକଟରେ ରୁଷିଆ ସହ ସିରିଆର ଭଲ ସମ୍ପର୍କ ରହିଥିବା କୁହାଯାଉଛି। ତେବେ ଏହାଛଡ଼ା ଦିନେ ବଶର ଅଲ ଅସଦଙ୍କ ସହ ଭଲ ସମ୍ପର୍କ ରଖିଥିବା ତାର୍ତସ ଓ ଲତ୍କିଆ ଦେଶ ଏବେ ଅଲ ଜୁଲାନିଙ୍କର ଭଲ ବନ୍ଧୁ ହୋଇସାରିଛନ୍ତି। ଦିନେ ଲତ୍କିଆ ଦେଶ ବଶର ଅଲକୁ ପୂର୍ଣ୍ଣ ସମର୍ଥନ କରୁଥିଲା। ଏଣୁ ବଶର ଅଲଙ୍କ ପତନ ପରେ ଏହି ଦେଶ ବିରୋଧୀ HTS ଦଳର ନେତା ଅଲ ଜୁଲାନିଙ୍କୁ କେବେ ମଧ୍ୟ ସମର୍ଥନ କରିବ ନାହିଁ ବୋଲି କୁହାଯାଉଥିଲା। ମାତ୍ର ଅଲ ଜୁଲାନିଙ୍କ ବିଦେଶ ଗସ୍ତ ପରେ ଏଥିରେ ସବୁ ଦ୍ୱନ୍ଦ୍ୱରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅଲ ଜୁଲାନି ଲତ୍କିଆ ଦେଶ ଗସ୍ତ କରିବା ସହ ଆଗ ଭଳି କିପରି ଦୁଇ ଦେଶ ପୁଣି ମିଳିତ ଭାବେ ବାଣିଜ୍ୟ କରିବେ ସେ ଉପରେ ଆଲୋଚନା କରିଛନ୍ତି। ବାଣିଜ୍ୟ କାରବାର କରିବା ସହ ଦୁଇ ଦେଶ ଅର୍ଥନୀତିକୁ ଆଗକୁ ବଢ଼ାଇବା ଦିଗରେ ଆଲୋଚନା କରିଛନ୍ତି। ଏସବୁ ପରେ ଯଦି ଦେଖିବା, ପ୍ରାୟ ସମସ୍ତ ଦେଶ ଅଲ ଜୁଲାନିକୁ ସିରିଆର ରାଷ୍ଟ୍ରପତି ଭାବେ ଗ୍ରହଣ କରୁଥିବା ବେଳେ ଏବେ ପର୍ଯ୍ୟନ୍ତ ଆମେରିକା ଏଥିରେ ନାରାଜ ପ୍ରକାଶ କରିଛି। ଆମେରିକା ଦେଶର କହିବା ମୁତାବକ ଏବେ ବି ସେ ଅଲ ଜୁଲାନିକୁ ସିରିଆର ମୁଖ୍ୟ ବୋଲି ଭାବୁନାହିଁ। Bureau report, Samar live.